ପ୍ରଥମେ ଯାହା ଚାଣକ୍ୟ କୁହନ୍ତି, ସବୁ ଦୋସ୍ତି ପଛରେ କିଛି ନା କିଛି ସ୍ୱାର୍ଥ ଥାଏ। ଏମିତି କିଛି ଦୋସ୍ତି ନାହିଁ ଯେଉଁଥିରେ କି ସ୍ୱାର୍ଥ ନାହିଁ। ଆଉ ଚାଣକ୍ୟ କୁହନ୍ତି, ଶରୀରରୁ ସୁନ୍ଦର ଦେଖାଯାଉଥିବା ମହିଳା ତୁମକୁ ଖାଲି ଗୋଟିଏ ରାତିର ଖୁସି ଦେଇପାରେ, କିନ୍ତୁ ହୃଦୟରୁ ସୁନ୍ଦର ଦେଖାଯାଉଥିବା ମହିଳା ଜୀବନ ସାରା ଖୁସି ଦେଇଥାଏ। ସେଥିପାଇଁ ହୃଦୟରୁ ସୁନ୍ଦର ହୋଇଥିବା ମହିଳାକୁ ବିବାହ କର। ଆଉ ଶରୀରରୁ ସୁନ୍ଦର ହୋଇଥିବା ମହିଳା ପାଖରେ ଅପସନ୍ ବହୁତ ଥାଏ, ଯାହାକି ଧୋକା ଦେଇପାରନ୍ତି। ଏହା ମୁଁ କହୁନାହିଁ, ଚାଣକ୍ୟ କହୁଛନ୍ତି। ଆଉ ଚାଣକ୍ୟ କୁହନ୍ତି, ଦୁଷ୍ଟ ବ୍ୟକ୍ତିର ମିଠା କଥାରେ କେବେ ବି ଭରସା କର ନାହିଁ। କ'ଣ ପାଇଁ ନା ସେ ତାର ମୂର୍ଖ ସ୍ୱଭାବ କେବେ ବି ଛାଡ଼ିପାରିବ ନାହିଁ। ଆଉ ଚାଣକ୍ୟ ଗୋଟେ ସୁନ୍ଦର କଥା କହିଛନ୍ତି, ସାଙ୍ଗରେ ରହି ଯିଏ କପଟ କରିଥାଏ, ତାଠୁ ବଡ଼ ଶତ୍ରୁ କେହି ହୋଇନଥାନ୍ତି। ଆଉ ଯିଏ ଆମ ମୁହଁରେ ଆମର ଖରାପ ଗୁଣ କହିଥାଏ, ତାଠୁ ବଡ଼ ମିତ୍ର କେହି ନାହିଁ। ଚାଣକ୍ୟ କେତେ ସୁନ୍ଦର କଥା କହିଛନ୍ତି, ଯିଏ ଆମ ହୃଦୟରେ ରହିଥାଏ, ସେ ଦୂରରେ ରହିକି ବି ଆମ ପାଖରେ ଥାଏ, କିନ୍ତୁ ଯିଏ ଆମ ହୃଦୟରେ ରହିନଥାଏ, ସେ ପାଖରେ ଥାଇ ମଧ୍ୟ ବହୁତ ଦୂରରେ ଥାଏ। ଚାଣକ୍ୟ କୁହନ୍ତି, ନିଜର ସମସ୍ୟା ଅନ୍ୟ ଆଗରେ କହିବା କଥା ନୁହେଁ। କ'ଣ ପାଇଁ ନା ଲୋକ ଆମର ଦୁର୍ବଳତାର ଫାଇଦା ଉଠାଇ ମଜାକ କରିପାରନ୍ତି। ଆଉ ଚାଣକ୍ୟ କୁହନ୍ତି, ଅଧିକା ସିଧା ସାଧା ହେବା ଠିକ୍ ନୁହେଁ। କ'ଣ ପାଇଁ ନା ସିଧା ଗଛକୁ ପ୍ରଥମେ କାଟି ଦିଆଯାଏ, ଆଉ ଯେଉଁ ତେଢ଼ା ମେଢ଼ା ଗଛ ହୋଇଥାଏ, କାଟି ନଥାନ୍ତି ଲୋକେ। ଆଉ ଚାଣକ୍ୟ କେତେ ସୁନ୍ଦର କଥା କହିଛନ୍ତି, ଖରାପ ସାଙ୍ଗ, ଖରାପ ସ୍ତ୍ରୀ, ଖରାପ ଶିଷ୍ୟ ସହିତ ରହିବା ଅପେକ୍ଷା ଏକେଲା ରହିବା ହିଁ ଭଲ। କ'ଣ ପାଇଁ ନା ଏହିମାନେ ଆମ ଜୀବନକୁ ବର୍ବାଦ କରିଦିଅନ୍ତି। ଆଉ ଚାଣକ୍ୟ କୁହନ୍ତି, ରାଗିକି କହୁଥିବା କଥା ଏତେ ବିଷ ହୋଇଥାଏ ଯେ ତୁମର ହଜାରେ ପ୍ୟାରା ପ୍ୟାରା ଭରା କଥାକୁ ମଧ୍ୟ ଗୋଟେ ମିନିଟରେ ଖତମ କରିଦେଇପାରେ। ଚାଣକ୍ୟ କୁହନ୍ତି, ଜୀବନରେ କିଛି ଶିଖିବା ସମୟରେ କିମ୍ବା ଖାଉଥିବା ସମୟରେ ଲାଜକୁ ପୁରା ଭାବରେ ଛାଡ଼ିଦେବା ଦରକାର। ଆଉ ଚାଣକ୍ୟ କୁହନ୍ତି, କ୍ଷୀର ସହ ମିଶିକି ବି ପାଣି କ୍ଷୀର ବନିଯାଏ। ଠିକ୍ ସେମିତି ଆମେ ବି ଭଲ ମଣିଷ ସହିତ ମିଶିକି ଭଲ ବନିପାରିବା। ଆଉ ଚାଣକ୍ୟ ଗୋଟେ ସୁନ୍ଦର କଥା କହିଛନ୍ତି, ଯେମିତି ଗୋଟେ ଶୁଖିଲା ପତ୍ର ପୁରା ଜଙ୍ଗଲକୁ ଜଳେଇ ଦେଇଥାଏ, ଠିକ୍ ସେମିତି ଜଣେ ପାପୀ ପୁଅ ପୁରା ପରିବାରକୁ ବର୍ବାଦ କରିଦିଏ। ଚାଣକ୍ୟ କୁହନ୍ତି, ବୁଝାଇବାର କଥା ଦୁଇ ଜଣ କରିଥାନ୍ତି। ପ୍ରଥମେ ଯାହାର ବୟସ ଅଧିକା, ସେକେଣ୍ଡ ଯିଏ କମ୍ ବୟସରେ ଖତରନାକ ଭାବରେ ଧୋକା ପାଇଛି। ଆଉ ଚାଣକ୍ୟ ଗୋଟେ ସୁନ୍ଦର କଥା କହିଛନ୍ତି, ପ୍ରଥମେ ନିଜ ଛୁଆକୁ 5 ବର୍ଷ ପାଖରେ ରଖ, ଆଉ 5 ବର୍ଷ ଗାଡ଼ି ମାଡ଼ ଦେଇକି ରଖ, ଆଉ ଯେବେ 16 ବର୍ଷ ହୋଇଯିବ, ତାଙ୍କ ସହ ଜଣେ ସାଙ୍ଗ ଭଳି ବ୍ୟବହାର କର। ଆଉ ଚାଣକ୍ୟ କୁହନ୍ତି, ତୁମେ ଜଣେ ଲୋଭୀ ମଣିଷକୁ ପଇସା ଦେଇ ନିଜ ସାଙ୍ଗରେ ରଖିପାରିବ, କିନ୍ତୁ ଜଣେ ଭଲ ମଣିଷକୁ ନିଜ ସାଙ୍ଗରେ ରଖିବାକୁ ହେଲେ ତୁମକୁ ସତ କହିବାକୁ ପଡ଼ିବ। ଆଉ ଚାଣକ୍ୟ କୁହନ୍ତି, ଆମେ ଅତୀତ ବିଷୟରେ ପସ୍ତେଇବା କଥା ନୁହେଁ, ନା କି ଭବିଷ୍ୟତ ବିଷୟରେ ଚିନ୍ତା କରିବା କଥା, କିନ୍ତୁ ଯାହାର ବିବେକ ଥାଏ, ସେ ବର୍ତ୍ତମାନରେ ବଞ୍ଚିଥାଏ।